ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ପୁରା ବେସ୍ ଅଛି ଟିଚର୍ ଟ୍ରାନ୍ସଫର୍ ଉପରେ। ଆପଣମାନେ ଜାଣିଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ବିଭିନ୍ନ ବିଭିନ୍ନ ମାନେ ଭିନ୍ନ ଭିନ୍ନ ଜିଲ୍ଲାରେ ସବୁ ଚାକିରି କରିଛନ୍ତି ଏବଂ ସେଥିପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରାନ୍ସଫର୍ ପାଇଁ, ଯେ କେମିତି ଭାବରେ ସେମାନେ ବି ଚାହୁଁଛନ୍ତି ଆମେ କେମିତି ଟ୍ରାନ୍ସଫର୍ ହେଇ ନିଜ ଜିଲ୍ଲାକୁ ଯିବା। ନିହାତି ଭାବରେ ଅବଭିୟସ୍ କଥା, ସମସ୍ତେ ଚାହିଁବେ, ତେଣୁ ସେମାନେ ବି ଚାହୁଁଛନ୍ତି। ତେଣୁ ସେଇ ଜିନିଷଟି ଆମେ ଆଜି ଆଲୋଚନା କରିବା ଯେ କେଉଁ କେଉଁ କ୍ଷେତ୍ରରେ ଆଗରୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇପାରୁଥିଲା ବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଇପାରୁଥିଲା, ଯେ କେଉଁ କେଉଁ କ୍ଷେତ୍ରରେ ହେଲେ ଆପଣ କଣ୍ଟ୍ରାକ୍ଚୁଆଲ୍ ହେଇଥାନ୍ତୁ କି ଆପଣ କଣ୍ଟ୍ରାକ୍ଚୁଆଲଙ୍କ ପାଇଁ ବି ଆମର ଥିଲା, ଲେବୁଲ୍ ଭି ଏକ୍ସକେଡର ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଇଁ ବି ଥିଲା ଏବଂ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଥିଲା। କିନ୍ତୁ ସମସ୍ତଙ୍କ ପାଇଁ କ'ଣ ଥିଲା ନା ଯେ ଭିନ୍ନ ଭିନ୍ନ କ୍ରାଇଟେରିଆ ଥିଲା, ଭିନ୍ନ ଭିନ୍ନ ଗ୍ରାଉଣ୍ଡସ୍ ଥିଲା। ତେବେ ସେଇ ସବୁ ଜିନିଷ ଗୁଡ଼ିକୁ ଆମେ ଆଲୋଚନା କରିବା ଯେ କ'ଣ ରହିଥିଲା ଆଗରୁ ନିୟମ ଏବଂ ଏବେ କ'ଣ ହେଇପାରିବ, ସେ ବିଷୟରେ ଆମେ ସମ୍ୟକ ଭାବରେ ନିହାତି ଧାରଣା ଦେବା। ତେବେ ଦେଖନ୍ତୁ, ଟ୍ରାନ୍ସଫର୍ କ'ଣ ରୁଲ୍ସ ରେଗୁଲେସନ୍ ଆପଣମାନେ ଆଗରୁ ଥିଲା, ନିହାତି ଭାବରେ ଏଇଟା ଜାଣି ନିଅନ୍ତୁ। କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ହେଇପାରୁଥିଲା ନିହାତି ଭାବେ ଜାଣନ୍ତୁ ଏବଂ ଅଲଗା ଜିଲ୍ଲା ବ୍ଲକ ଟ୍ରାନ୍ସଫର୍ ମଧ୍ୟ କ'ଣ ସବୁ ସର୍ତ୍ତ ରହିଥିଲା, ସେସବୁ ମଧ୍ୟ ନିହାତି ଭାବରେ ଜାଣି ନିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କୁ ଏବେ କ'ଣ ହେଇପାରିବ ସେ ବିଷୟରେ ଆମେ ସମ୍ୟକ ଭାବରେ ନିହାତି ଏହି ଭିଡ଼ିଓରେ ଧାରଣା ଦେବା ଏବଂ ଆମେ ଆପଣଙ୍କୁ ଅଫିସିଆଲ ଲେଟର୍ ମଧ୍ୟ ଆପଣଙ୍କୁ ଦେଖେଇବୁ ଏବଂ ଅଫିସିଆଲ ଲେଟରରେ ଯାହା ଆପଣଙ୍କର ଇମ୍ପୋର୍ଟାନ୍ସ କଥା ଅଛି, ସେଇ ସବୁକୁ ହିଁ ଆଲୋଚନା କରିବୁ ଆପଣଙ୍କର ବିନା ଟାଇମ୍ ୱେଷ୍ଟ କରି। ତେବେ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ଆପଣମାନେ ନୂଆ କରି ଯୋଡ଼ୁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇବା ସହ ଆପଣ ଫୁଲ୍ ସପୋର୍ଟ ଆମ ଚ୍ୟାନେଲଠୁ ପାଇପାରିବେ। ଯେକୌଣସି ଆପଣଙ୍କର ଅସୁବିଧା ହେଉ, ଆମ ଚ୍ୟାନେଲଠୁ ଆପଣମାନେ ଫୁଲ୍ ସପୋର୍ଟ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ କ'ଣ ରହିଥିଲା ଆଗରୁ ନିୟମ, ସେସବୁ ବିଷୟ ଆମେ ଜାଣିବା ନିହାତି ଦରକାର। ତେବେ ଆଗରୁ ଯାହା ନିୟମ ରହିଥିଲା, ଦେଖନ୍ତୁ, Government of Odisha, Department of School and Mass Education ତରଫରୁ ଆସିଛି। ଚିଠି ନମ୍ବର ଅଛି 22167 ଏବଂ ଡେଟ୍ ଅଛି 4/10/2018। ତେବେ 2018 ମସିହାର ଚିଠି କଥା ଆମେ ଆଜି ଆଲୋଚନା କରିବା ଯେ କେଉଁ କେଉଁ ଗ୍ରାଉଣ୍ଡରେ ଆକ୍ଚୁଆଲି ଡାଇରେକ୍ଟ ଟ୍ରାନ୍ସଫର୍ ହେଇପାରୁଥିଲା ବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଇପାରୁଥିଲା, ସବୁ ଜିନିଷ ବିଷୟରେ ଆମେ ଆଲୋଚନା କରିବା। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ କେମିତି ନେଉଥିଲେ। ତେବେ ସବୁ ଜିନିଷ ଆଲୋଚନା କରିବା ଆଗରୁ ଦେଖନ୍ତୁ, ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବି, କାହିଁକିନା ବହୁତ ଜିନିଷ ଅଛି ଏବଂ ସବୁ ଜିନିଷକୁ ଆଲୋଚନା କରି ବହୁତ ଲେନ୍ଥି ହେବ। ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେବଳ ସେଇଗୁଡ଼ିକୁ ଆମେ ଆଲୋଚନା କରିବା। ତ ସବଜେକ୍ଟ ଅଛି ଦେଖନ୍ତୁ, guideline for inter district transfer and mutual transfer, inter district transfer, rationalization of headmaster, ଆମର assistant teacher, assistant teacher ex cadre, junior teacher, junior teachers, contractual and ଗଣଶିକ୍ଷକ of government elementary school in the state. ତେଣୁ ସବୁ ଜିନିଷ ଟ୍ରାନ୍ସଫର୍ ପାଇଁ କେମିତିଆ କ'ଣ ରୁଲ୍ସ ଥିଲା, ଆମେ ନିହାତି ଭାବେ ଜାଣିବା। ତ ଦେଖନ୍ତୁ, ଆମର ଯେଉଁ ଯେଉଁ ମେନ୍ ପଏଣ୍ଟ ଗୁଡ଼ିକ ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା ଯେ ଦେଖନ୍ତୁ, ଆପ୍ଲିକେବିଲିଟି ଯେଉଁଟା ଅଛି, these guidelines shall be applicable to teachers and headmasters of elementary cadre, assistant teacher ex cadre, contractual teacher, ଗଣଶିକ୍ଷକ। ତେଣୁ ଏଇ ଯେଉଁ ଆପ୍ଲିକେବିଲିଟି ଅଛି, ଏଇଟା ସମସ୍ତଙ୍କ ପାଇଁ। ସ୍ପେସିଫାଇ କରିବା ପାଇଁ ଗଲେ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସ ଆପଣଙ୍କ ସମସ୍ତଙ୍କ ପାଇଁ, ଯେମିତି ହେଲା ଏଲିମେଣ୍ଟାରୀ କ୍ୟାଡର, ଆପଣ ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ହେଇଗଲେ, କଣ୍ଟ୍ରାକ୍ଚୁଆଲ୍ ଟିଚର ମଧ୍ୟ ହେଇଗଲେ, ଗଣଶିକ୍ଷକ ମଧ୍ୟ ହେଇଗଲେ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ୍ସରେ। ତେବେ ଦେଖନ୍ତୁ, ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କଥା ଆମେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେଉଁଟା 2018 କଥା ଆମେ କହୁଛେ, ଏଇଟା ଅନଲାଇନ୍ ମୋଡ଼୍ରେ ଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି ଅନଲାଇନ୍ ମୋଡ଼୍ରେ। ତେଣୁ 2021ରେ ବି ଆପଣମାନେ ଭାବି ନିଅନ୍ତୁ, ଏଇଟା ଆମର ଅନଲାଇନ୍ ମୋଡ଼୍ରେ ହିଁ ହେବ। 2021ରେ ଯେ ଆଗକୁ ବାହାରିବ, ତେବେ ଅନଲାଇନ୍ ମୋଡ଼୍ରେ ନିହାତି ଭାବରେ ହେବ। ତେବେ ଦେଖନ୍ତୁ, the competent authority shall issue transfer orders only after approval of the same by the state level or district level committee. ତେବେ ଦେଖନ୍ତୁ, କେତେବେଳେ ଆପଣଙ୍କର ହେବ? ଯେତେବେଳେ ଷ୍ଟେଟ୍ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର କେସେସ୍ ଦେଖିକି ଆପଣଙ୍କର ଆପ୍ରୁଭାଲ୍ କରିବେ, ତାପରେ ଯାଇକି ଆପଣଙ୍କ ଟ୍ରାନ୍ସଫର୍ ହେଇପାରିବ ଇଣ୍ଟର ଡିଷ୍ଟ୍ରିକ୍ଟରେ। ଏବଂ ଦେଖନ୍ତୁ, inter district transfer elementary cadre teachers will only be considered on mutual ground or ground of terminal illness of self. ତେବେ ଦେଖନ୍ତୁ, କେଉଁ କ୍ଷେତ୍ରରେ ଇଣ୍ଟର ଡିଷ୍ଟ୍ରିକ୍ଟରେ ଏଲିମେଣ୍ଟାରୀ କ୍ୟାଡର ମାନେ ଟିଚର ମାନେ ନେଇପାରିବେ ନା କେବଳ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଏବଂ ground of terminal illness of self, ଯଦି ଇଲନେସ୍ ତାଙ୍କର ଥିବ, ସେ ଅନୁସାରେ ମଧ୍ୟ ସେ ନେଇପାରିବେ। ତେବେ ଏଇଟା ରହିଥିଲା 2018 ନିୟମ। ତେବେ ଆଗକୁ କ'ଣ ହେବ, ସେସବୁ ବିଷୟରେ ଆମେ ଲାଷ୍ଟରେ ସମ୍ୟକ ଭାବରେ ଧାରଣା ଆପଣଙ୍କୁ ନିହାତି ଦେବା। The transfer cases on terminal diseases shall be determined and selected on the basis of the principle and procedures outlined in the annexure 1. ତେବେ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ମେନ୍ ମେନ୍ ପଏଣ୍ଟ ଅଛି, ଆମେ ସେହିସବୁ ବିଷୟରେ ଆମେ ଆଲୋଚନା କରିବା। In case of transfer of a teacher headmaster of the other district on personal ground, he or she will lose his or her seniority on joining in the new district. ତେବେ ଦେଖନ୍ତୁ, ଆଉ ଗୋଟେ କଥା ଏଠି ଆଲୋଚନା କରାଯାଇଥିଲା ଯେ ଆପଣଙ୍କର ନ୍ୟୁ ଡିଷ୍ଟ୍ରିକ୍ଟରେ ଜଏନ୍ ହେଲେ ଅଦର ଡିଷ୍ଟ୍ରିକ୍ଟରେ ପର୍ସନାଲ୍ ଗ୍ରାଉଣ୍ଡରେ, ତେବେ ତାଙ୍କୁ ତାଙ୍କର ସିନିୟରିଟି ଲସ୍ କରିବା ପାଇଁ ହେବ। And he she shall be the junior most in his her cadre. ଏବଂ କ୍ୟାଡରରେ ସେ ଜୁନିୟର ମୋଷ୍ଟ ହିଁ ରହିବେ। ତେବେ ଏଇସବୁ ଜିନିଷ ଆପଣଙ୍କୁ ଜାଣିବା ନିହାତି ଭାବେ ଦରକାର। ତାପରେ the teaching staff representing for inter-district transfer are required to submit an undertaking to this effect with this application for transfer. The same shall also be recorded in the transfer order and also in his service book. ତେବେ ଗୋଟେ ଅଣ୍ଡରଟେକିଂ ଆପଣ ଦେବା ପାଇଁ ପଡ଼ିବ। ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯେଉଁଟା ଆମେ କହୁଥିଲେ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ଟା କେମିତି ହେଇପାରୁଥିଲା ନା, mutual transfer will be made only against same category of government elementary teachers, headmaster, assistant teacher regular against assistant teacher regular or regular I level IV headmaster against regular IV headmaster. ତେବେ ଦେଖନ୍ତୁ, ସେମ୍ କ୍ୟାଟେଗୋରୀ ହେଇଥିବା ଦରକାର। ଆପଣ ଯଦି ଲେବୁଲ୍ ଭି ହେଇଥିବେ ତ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ହେବା ଦରକାର। ଯଦି ଲେବୁଲ୍ IV ହେଇଥିବେ ତେବେ ଲେବୁଲ୍ IV ହେବା ଦରକାର। ତେବେ ଏଇ ଜିନିଷ ଦରକାର। ଏବଂ ତା ସହ ଆହୁରି ଜିନିଷ କ'ଣ ମେନସନ୍ ଅଛି ଦେଖନ୍ତୁ ଆପଣମାନେ, ଯେ ଆପଣଙ୍କର ଯେଉଁ ଏଜୁକେସନ୍ କଥା ଯଦି କହିବା, ଯଦି ସାଇନ୍ସ ଗ୍ରାଜୁଏଟ୍ ହେଇଥିବେ ତ ସାଇନ୍ସ ଗ୍ରାଜୁଏଟ୍, ଆର୍ଟ୍ସ ଗ୍ରାଜୁଏଟ୍ ହେଇଥିଲେ arts and commerce graduate, and commerce graduate ହେଇଥିଲେ କମର୍ସ ଆଣ୍ଡ ଆର୍ଟ୍ସ ଗ୍ରାଜୁଏଟ୍। ତ କମର୍ସ ଆର୍ଟ୍ସ ସେ ଦୁଇଟା ହେଇପାରୁଥିଲା, କିନ୍ତୁ ସାଇନ୍ସ ଯଦି ପର୍ଟିକୁଲାରଲି ହେଇଥିବ ତ ସାଇନ୍ସ ଗ୍ରାଜୁଏଟ୍ ଦରକାର। ଏବଂ ସେମିତିଆ +2 science +2 science, +2 arts commerce +2 arts ବା commerce, B.Ed with B.Ed, D.El.Ed with D.El.Ed, ST against ST, SC against SC, PWD against PWD. However, teachers belonging to general can be transferred against OBC and SEBC and vice versa. ତେବେ ଦେଖନ୍ତୁ, ଏଇ ଯେଉଁଟା ଅଛି ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ନେଇକି ବହୁତ କ୍ୱେଶ୍ଚନ୍ ଆସୁଥିଲା ଏବଂ ଆପଣମାନେ ଦେଖିନିଅନ୍ତୁ 2018ରେ କ'ଣ ସବୁ ରୁଲ୍ ରହିଥିଲା ଏସବୁକୁ ନେଇକି। ତେବେ ଦେଖନ୍ତୁ, ଆଉ ଆଗକୁ କ'ଣ ହେବ ସେ ବିଷୟରେ ନିହାତି ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ ଆପଣମାନଙ୍କ ପ୍ରଶ୍ନ ଥିଲା ଯେ ଜୁନିୟର ଟିଚର୍ ମାନେ ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ ଆପଣଙ୍କର ହେଇପାରିବେ କି ନାହିଁ, ଆମର ଟ୍ରାନ୍ସଫର୍ ହେଇପାରିବେ କି ନାହିଁ। ତ ସେ ବିଷୟରେ ମଧ୍ୟ ଲେଖା ହେଇଥିଲା ଯେ junior teacher, contractual junior teacher, ଗଣଶିକ୍ଷକ shall not be considered for transfer except on mutual ground and on the ground of suffering from terminal disease. ତେବେ ଦେଖନ୍ତୁ, ଦୁଇଟା କ୍ଷେତ୍ରରେ ସେମାନେ ହେଇପାରିବେ। ଗୋଟେ ହେଉଛି ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଏବଂ ଆଉ ଗୋଟେ ହେଉଛି ଟର୍ମିନାଲ୍ ଡିଜିଜେସ୍ ଆପଣଙ୍କୁ ଯଦି ନଥିବ, ସରି, ଆପଣଙ୍କର ସଫରିଂ ଯଦି ଟର୍ମିନାଲ୍ ଡିଜିଜେସ୍ ଆପଣ ହେଉଥିବେ, ଆପଣ ଯଦି ଟର୍ମିନାଲ୍ ଡିଜିଜେସ୍ ସଫର ହେଉଥିବେ, ତାହେଲେ ଆପଣଙ୍କର ହେଇପାରିବ। The teacher concerned must have completed at least one year of engagement to be considered for mutual transfer. ଏବଂ ଆପଣ ବର୍ଷେ କଣ୍ଟ୍ରାକ୍ଚୁଆଲରେ ଆପଣ ହେଇଥିବା ଦରକାର। ତେବେ ଦେଖନ୍ତୁ, the mutual transfer will be made against ଆପଣ ଯାହା ଯାହା ପୁଣି ଲେଖା ହେଇଥିଲା, ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମେ ଆଗ ଲାଇନ୍ରେ ଆମେ ଡିସ୍କସନ୍ କଲୁ, ସେସବୁ ଲାଇନ୍ରେ ଆପଣମାନେ ହେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଚିଠିରେ ଏଠି ଗୋଟେ ସ୍ପେସିଫାଇ ମେନସନ୍ କରାଯାଇଛି ଯେ ରେଗୁଲାର ଟିଚର୍ ମାନେ ଯେଉଁମାନେ ଏଲିମେଣ୍ଟାରୀ କ୍ୟାଡରରେ ଅଛନ୍ତି, ତାଙ୍କର କଣ୍ଡିସନ୍ କ'ଣ କ'ଣ ଅଛି। 2 ନମ୍ବର E F G H କେରେ ଏଠି ଲେଖାଯାଇଛି। ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚର୍ମାନଙ୍କ ପାଇଁ ଓନ୍ଲି ମ୍ୟୁଚୁଆଲ୍ କେସ୍ ଏବଂ ଟର୍ମିନାଲ୍ ଡିଜିଜେସ୍ କେସ୍ରେ ଆପଣ ହେଇପାରିବେ ଏବଂ 2 ନମ୍ବର I J କେରେ ଏଠି ମେନସନ୍ କରାଯାଇଛି। ତେବେ ଏଇଟା ସବୁ 2018ର ସବୁ ଗାଇଡ଼ଲାଇନ୍ ଥିଲା, ଆମେ ଆଲୋଚନା କରୁଛେ। ଏବେ ଆଗକୁ କ'ଣ ହେବ ସେସବୁ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ବହୁତ ସାରା ପ୍ରଶ୍ନ ଆସୁଥିଲା, ତେଣୁ ସେଇ ବିଷୟରେ ଆମେ ନିହାତି ଗୋଟେ ଭିଡ଼ିଓ କରିବା ପାଇଁ ଆମେ ଚାହିଁଲୁ। ଏବଂ ଦେଖନ୍ତୁ, ଏଇଠି ମେନସନ୍ ହେଇଛି ଆମର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ମାନଙ୍କ ପାଇଁ ମଧ୍ୟ ଯେ ଆପଣ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ବା junior teacher on inter district transfer, the position of the concerned junior teacher contractual ବା junior teacher will remain at the bottom of the gradation list. ତେଣୁ ଗ୍ରେଡେସନ୍ ଲିଷ୍ଟର ବଟମ୍ରେ ହିଁ ରହିବେ। ତେବେ ଦେଖନ୍ତୁ, ଆଉ ଯାହା ଏଠି ମେନସନ୍ ଅଛି, the inter district transfer can be availed by a teacher headmaster only once in his her total service period. Inter district transfer ଯେଉଁଟା ତାଙ୍କୁ ଏଭିଲ୍ ହେଇପାରିବ ଟିଚର ବା ହେଡ଼ମାଷ୍ଟର ଦ୍ୱାରା only once in his her total service period. Total service ପିରିୟଡ଼ରେ ଆପଣଙ୍କୁ ଥରେ ହିଁ ଚାନ୍ସ ମିଳିବ, ଯାହାକି ଲେଖା ହେଇଛି। The transfer cases of persons with disabilities shall be considered on the basis of certification of the disabilities by the state medical board. ତେବେ ଦେଖନ୍ତୁ, ଡିଜାବିଲିଟି କେସ୍ ମଧ୍ୟରେ ମଧ୍ୟ କନସିଡରେସନ୍ କରାଯିବ। ଏବଂ ଆଉ କ'ଣ ଅଛି, ଗ୍ରାଉଣ୍ଡସ୍ ଗୁଡ଼ିକ କ'ଣ କ'ଣ ଅଛି, ଏବେ ଆମେ ଦେଖିବା ଯେ କେଉଁ କେଉଁ ଗ୍ରାଉଣ୍ଡ ଆପଣ ନେଇପାରିବେ। ତ ଚିଠିଟି ବହୁତ ବଡ଼ ଅଛି ଏବଂ ଚିଠିଟିକୁ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭାବରେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ନିହାତି ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା ଡିଟେଲ୍ସଲି ଆପଣ ଆହୁରି ଜାଣିପାରିବେ ଯେ ଆକ୍ଚୁଆଲି ଟ୍ରାନ୍ସଫର୍ଟା କେମିତିକା ହୁଏ, କେଉଁ କେଉଁ କ୍ଷେତ୍ରରେ ଟ୍ରାନ୍ସଫର୍ଟା ହୁଏ, ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ଦେଖନ୍ତୁ, the transfer shall be processed through NIC at state level in computer based program. All transfers will be carried out solely on the basis of data available in UDISE and teacher profile database duly validated by concerned BEO. ତେବେ ଦେଖନ୍ତୁ, ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଯେମିତି ଆମେ ଆଲୋଚନା କରିବା ଆପଣଙ୍କୁ କହିଥିଲୁ, ତେଣୁ ଆମେ ସେଇ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା। The guidelines for transfer shall be publish in the website of the department. Department ୱେବସାଇଟ୍ରେ publish ହେବ, and the form of application for transfer shall also be available in the website. ୱେବସାଇଟ୍ରେ ଆପଣଙ୍କର ଫର୍ମ ଆସିବ। The district wise, block wise and school wise vacancies available shall be displayed. ତାପରେ district wise, block wise, school wise vacancy ମଧ୍ୟ ବାହାରିବ, ଡିସପ୍ଲେ ହେବ। The teachers and headmasters desirous of inter district transfer shall apply to the Director Elementary Education online and choose vacancies in order of preference to be indicated in the instruction to be published along with application. The block education officer shall validate all application and send it to DO. ତେବେ ଦେଖନ୍ତୁ, ଆପ୍ଲିକେସନକୁ ଭ୍ୟାଲିଡେଟ୍ କରିବେ କିଏ? ବିଇଓ ଅଫିସ୍ କରିବେ ଏବଂ ଡିଓଙ୍କ ପାଖକୁ ପଠାଇବେ ଏବଂ ଡିଓ ତାଙ୍କୁ ଭ୍ୟାଲିଡେଟ୍ କରିକି ଅପଲୋଡ଼ କରିବେ। ଦି ଆପ୍ଲିକେସନ୍ ତାପରେ scrutinize through the computer program on the basis of principles contained in the guideline and ineligible cases shall be rejected. Eligible applications shall be listed on the basis of following order of priority: mutual, terminal illness of self. Within the above priority cases, the employee will be listed in order of their ତ ଦେଖନ୍ତୁ, date of joining of regular teacher, headmaster, junior teacher, junior teacher contractual, ଗଣଶିକ୍ଷକ ଏବଂ ଆଉ ତାପରେ ଏଜ୍ ଅଫ୍ ଟିଚର। ତେବେ ଇଲିଜିବୁଲ୍ ଆପ୍ଲିକେସନ୍ ତାଙ୍କର ଅର୍ଡ଼ର ଅଫ୍ ପ୍ରାୟୋରିଟି କେମିତି ରହିବ? ମ୍ୟୁଚୁଆଲରେ, ଟର୍ମିନାଲ ଇଲନେସ୍ ସେଲ୍ଫରେ ଏମିତିଆ ରହିବ। ତେବେ ଦେଖନ୍ତୁ, ଆଉ କିଏ କିଏ ଏଥିରେ ମେମ୍ବର୍ସ ରହିବେ। ଦେଖନ୍ତୁ, ଯେଉଁଟା ଆମ ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର୍ କମିଟି ଅଛନ୍ତି, ତାଙ୍କ ମେମ୍ବର କିଏ କିଏ ରହିଥିଲେ? Director Elementary Education, Joint Director member by sorry, DY Director Elementary Education ଏବଂ Deputy Director Administration of SPD OSEPA ଆମର member, Deputy Director Elementary Education dealing with elementary teachers transfer member convener. ତେବେ ଦେଖନ୍ତୁ, ଏଇଟା ଆମର 2018 ଚିଠି କଥା ଆମେ କହୁଛୁ ଯେ ଆଗରୁ କ'ଣ କ'ଣ ସବୁ ହେଉଥିଲା। ତେବେ ଦେଖନ୍ତୁ, ଆଉ କ'ଣ କ'ଣ ହେଇପାରିବ ଆପଣଙ୍କୁ ଆମେ ନିହାତି ଭାବରେ। ଏଠି ଦେଖନ୍ତୁ, ପୁଣି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ମଧ୍ୟ ଏଠି ଲେଖା ଅଛି ଯେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପଣମାନେ କ'ଣ କ'ଣ କରିପାରିବେ, ତା ପାଇଁ ବି ସ୍ପେସିଫାଇ ଗାଇଡ଼ଲାଇନ୍ ଏଠି ଆପଣଙ୍କୁ ମେନସନ୍ ସବୁ ଅଛି। ତେବେ ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ପ୍ରାଇମେରୀ ସ୍କୁଲ ଏଠି ଦେଖନ୍ତୁ, ଏନରୋଲମେଣ୍ଟ ଅନୁସାରେ କେଉଁ କେଉଁ ନମ୍ବର ଅଫ୍ ଟିଚର ରହିବେ। ଦେଖନ୍ତୁ, 1 ଟୁ 31 ହେଲେ ଟୁ ଟିଚର୍ସ ରହିବେ, 31 ଟୁ 60 ହେଲେ ଟୁ ଟିଚର୍ସ ଇନକ୍ଲୁଡ଼ିଂ HM ରହିବେ ଏବଂ ଦେଖନ୍ତୁ, 61 ଟୁ 90 ହେଲେ ଥ୍ରୀ ଟିଚର୍ସ ଇନକ୍ଲୁଡ଼ିଂ HM ରହିବେ ଏବଂ ସେହିପରି ଅପର ପ୍ରାଇମେରୀ ସ୍କୁଲ ମଧ୍ୟ ଲିଷ୍ଟ ଦିଆଯାଇଛି। ତେଣୁ ଏଇ ଚିଠିଟିରୁ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ 2018 ମସିହା ଯେଉଁ ଚିଠିଟି ଲାଗୁ କରାଯାଇଥିଲା, ତ ସେ ନେଇକି ଆପଣମାନଙ୍କର କ'ଣ କ'ଣ ଆପଣଙ୍କର ଅଛି। ଏବଂ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଲାଷ୍ଟ ଆପଣଙ୍କୁ ଦେଖେଇବି, ତାପରେ ଆପଣମାନେ ଏ ଚିଠିଟିକୁ ଚାହିଁଲେ ନେଇପାରିବେ, ପୁରା ଦେଖିପାରିବେ ଯେ 2018 ମସିହା ଯେଉଁ ଚିଠିଟି ଆମେ ଦେଖୁଛି, ସେଠି ଅର୍ଡ଼ର ଅଫ୍ ପ୍ରାୟୋରିଟିଟା କ'ଣ ଥିଲା। ଅର୍ଡ଼ର ଅଫ୍ ପ୍ରାୟୋରିଟି କ'ଣ ଥିଲା, ଏଇଠି ଆପଣ ଦେଖନ୍ତୁ। ପ୍ରଥମେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଥିଲା, ତାପରେ ପର୍ସନାଲ୍ ଗ୍ରାଉଣ୍ଡସ୍, ଯେମିତି ମ୍ୟୁଚୁଆଲ୍ ହେଲା, terminal disease, persons with disability ମଧ୍ୟ ହେଇପାରୁଥିଲା, ୱିଡୋ ମଧ୍ୟ ହେଇପାରୁଥିଲା, ଡିଭୋର୍ସ ହେଇପାରୁଥିଲା, working spouse in government service ମଧ୍ୟ ହେଇପାରୁଥିଲା, ଆଉ ସ୍ପାଉସ୍ ଅଫ୍ ଡିଫେନ୍ସ ପର୍ସନାଲ୍ ମଧ୍ୟ ହେଇପାରୁଥିଲା, ଫିମେଲ୍ ଆପ୍ଲିକାଣ୍ଟ ନର୍ମାଲ୍ ଟ୍ରାନ୍ସଫର୍ ମଧ୍ୟ ହେଇପାରୁଥିଲା, ମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ୍ ଟ୍ରାନ୍ସଫର୍ ମଧ୍ୟ ହେଇପାରୁଥିଲା। ତେବେ ଦେଖନ୍ତୁ, କେତେ ସବୁ ଗ୍ରାଉଣ୍ଡ ସେଠି ରହିଥିଲା। ତେବେ ଆଗକୁ ଆଉ ଗୋଟେ ପ୍ରଶ୍ନ ଆସୁଛି। ଏଟା ତ 2018 ମସିହା ଚିଠି କଥା ଆମେ ଆଲୋଚନା କଲୁ ଏବଂ ଟ୍ରାନ୍ସଫର୍ ବିଭିନ୍ନ ଦିଗ ଆମେ ଦେଖେଇଲୁ। ତେବେ ଦେଖନ୍ତୁ, ଆଉ ଗୋଟେ କଥା ଆମେ ଆଲୋଚନା କରିବା ଯେ ଆପଣ 2021 ମସିହାରେ କ'ଣ କରିବେ। ତ ଦେଖନ୍ତୁ, 2021ରେ ଯାହା ଶୁଣା କଥା ଆମକୁ ମିଳୁଛି ଯେ 2021ରେ ଆମର ମାର୍ଚ୍ଚ ମାସ ଭିତରେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବାହାରିପାରେ ଏବଂ ସେଇ ଅନୁସାରେ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଏବଂ ଗାଇଡ଼ଲାଇନ୍ କଥା ଯଦି କହିବା, ସ୍ପେସିଫାଇ ଆପଣଙ୍କୁ ଯଦି କହିବା ପାଇଁ ଯିବି, ପ୍ରାୟ ଦେଖନ୍ତୁ, 70 ଟୁ 80% ସେଇ ସେମ୍ ହିଁ ଗାଇଡ଼ଲାଇନ୍ ରହିପାରେ। ସେଥିରେ କିଛି ଦୋହରାଇ ନାହିଁ ଯେ 70 to 80% same guideline ରହିପାରେ। କିଛି କିଛି ମାତ୍ରାରେ ଚେଞ୍ଜେସ୍ ହେଇପାରେ, ଯେଉଁଟାକି ଆମର କିଛି କିଛି ମାତ୍ରାରେ ଆମେ ତ କହିପାରିବାନି କ'ଣ କ'ଣ ଚେଞ୍ଜେସ୍ ହେବ। ତଥାପି ଆମେ ମାର୍ଚ୍ଚ ମାସ ଆସିବା ଯାଏଁ ନିହାତି ଭାବେ ୱେଟ୍ କରିବା। ଏବଂ ଯେମିତିଆ ଅନଲାଇନ୍ ମୋଡ଼୍ରେ ହେବ, କିଛି ଜଣ ସାର୍ ପ୍ରଶ୍ନ କରିଥିଲେ ଯେ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ନାଇଁ, ଅନଲାଇନ୍ ମୋଡ଼୍ରେ ହେବ ଏବଂ ଆପଣଙ୍କୁ ସେଇ ଫର୍ମାଟ୍ଟି ଯେଉଁଟା କହିଥିଲେ, ଆପଣ ସ୍କାନ୍ କରି ମଧ୍ୟ ଦେବା ପାଇଁ ପଡ଼ିପାରେ ସେଇ ଫର୍ମାଟ୍ଟି, ଯେଉଁଟାକି ଆମେ ଡିସ୍କସନ୍ କରିଥିଲୁ। ଏବଂ ଦେଖନ୍ତୁ, ଏଇ ଚିଠିଟିକୁ ଯଦି ଆପଣମାନେ ଦରକାର କରୁଛନ୍ତି, ନିହାତି ଭାବରେ ଆମକୁ ହ୍ୱାଟ୍ସଅପ୍ କରିବେ ଏବଂ ଏ ଚିଠିଟିକୁ ଭଲ ଭାବରେ ପଢ଼ିବେ ଯେ 2018 ମସିହାରେ କ'ଣ ଆକ୍ଚୁଆଲି ଟ୍ରାନ୍ସଫର୍ ରୁଲ୍ସ ଥିଲା ବା କ'ଣ ଟ୍ରାନ୍ସଫର୍ ରୁଲ୍ସ। କାହିଁକିନା ଏଇସବୁ ଜିନିଷରେ ବେଶୀ କିଛି ଆପଣଙ୍କ ଚେଞ୍ଜେସ୍ ଆପଣ ଦେଖିବା ପାଇଁ ପାଇବେନି। ହଁ, 70 to 80% same ରହିବ। ଏବଂ ଯେମିତି ମୁଁ କହୁଥିଲି, ଆମର ଡାଇରେକ୍ଟ ଟ୍ରାନ୍ସଫର୍ ଏବେ ବହୁତ କ୍ଷେତ୍ରରେ ଏବେ ହେଉନାହିଁ, ଆପଣ ଦେଖିବାକୁ ବି ପାଉନଥିବେ। ତେବେ ଦେଖନ୍ତୁ, ଓନ୍ଲି ଡେପୁଟେସନ୍ ମଧ୍ୟ ଡେପୁଟେସନ୍ ହେଇପାରୁଛି, କିଛି ଡେପୁଟ କରାହେଉଛି, ଡେପୁଟେସନ୍ ହେଇପାରୁଛି। ତେଣୁ ସେମିତିକା କିଛି କିଛି ମାତ୍ରାରେ ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ ନିହାତି ଭାବରେ, କିନ୍ତୁ ପ୍ରାୟତଃ ଆଉ କିଛି କିଛି ଜାଗାରେ ଆପଣ ସେମ୍ ମଧ୍ୟ ଦେଖିବାକୁ ପାଇବେ। ତ ଏଇ ଚିଠିଟି ଆପଣଙ୍କ ପାଇଁ ନିହାତି ଭାବେ ଦରକାର ହେବ, ତେବେ ସେଇଥିପାଇଁ ଆମେ ଭିଡ଼ିଓଟିକୁ ନେଇକି ଆସିଲୁ। ତେବେ ଆଉ କିଛି ଯଦି ଆମର ସପୋର୍ଟ ଦରକାର ବା ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର ଇନଫର୍ମେସନ୍ ଦରକାର, ତ ନିହାତି ଭାବରେ ଆମେ କଣ୍ଟାକ୍ଟ କରିବେ। ଆମେ ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ତ ରହୁଛି ଆଜ୍ଞା, ପୁଣି ଦେଖା ହେବ ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓ ସହ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।